ଧୀରେ ଧୀରେ ସାଂଘାତିକ ରୂପ ନେଲାଣି କରୋନା। ମରିବାକୁ ଲାଗୁଛନ୍ତି କରୋନା ଆକ୍ରାନ୍ତ। ଲକଡାଉନ ପାଇଁ ପ୍ରସ୍ତୁତ ହେଲାଣି ପ୍ରଶାସନ। କରୋନାର ଭୟାବହତା ମନରୁ ନ ଲିଭୁଣୁ ପୁଣି ଥରେ ଡରାଇଲାଣି। ଧୀରେ ଧୀରେ ହୋଇ ମାଡ଼ିବାକୁ ଲାଗିଲାଣି କରୋନା। ଦିନକୁ ଦିନ ସାଂଘାତିକ ରୂପରେ ବ୍ୟାପୁଛି। ଖାଲି ବ୍ୟାପୁନାହିଁ, ଲୋକଙ୍କ ଜୀବନ ନେବାରେ ଲାଗିଛି। ଶୀତଦିନ ଥିବାରୁ କରୋନା ସଂକ୍ରମଣକୁ ଏହା ଅଧିକ ସୁହାଉଛି। ହଁ ଆଜ୍ଞା, କରୋନା ଜାଲରେ ପୁଣି ଥରେ ଛନ୍ଦି ହେବାକୁ ଲାଗିଲାଣି ଭାରତ। ନୂଆ ଭ୍ୟାରିଏଣ୍ଟ ଭାରତରେ ତାର କାୟା ବିସ୍ତାର କରୁଛି। ଜଣ ଜଣକୁ ଆକ୍ରାନ୍ତ କରୁଛି କରୋନାର ନୂଆ ଭାରିଏଣ୍ଟ। ତେବେ ନୂଆ ଭାରିଏଣ୍ଟ JN.1ରେ ଦେଶରେ 21 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗୋଆରେ ଏହି ଭ୍ୟାରିଏଣ୍ଟରେ 19 ସଂକ୍ରମିତ ହୋଇଥିବା ବେଳେ କେରଳ ଏବଂ ମହାରାଷ୍ଟ୍ରରେ ଜଣେ ଲେଖାଏଁ ଆକ୍ରାନ୍ତ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 614 ନୂଆ କରୋନା ମାମଲା ଆସିଛି। ଏହାସହ 3 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅନୁସାରେ ଗତ ମେରେ, ଅର୍ଥାତ୍ 7 ମାସ ପରେ ଗୋଟିଏ ଦିନରେ ସର୍ବାଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ ଏବେ 2311 ସକ୍ରିୟ ମାମଲା ରହିଛି। ସେପଟେ ନୂଆ ଭ୍ୟାରିଏଣ୍ଟରେ ସଂକ୍ରମଣ ବଢ଼ୁଥିବାରୁ ଏ ଦିଗରେ ଅଧିକ ସତର୍କ ରହିବାକୁ ପଡ଼ିବ ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ। ଯଦି ଦେଖିବା, କୋଭିଡ JN.1 ଭ୍ୟାରିଏଣ୍ଟକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଭ୍ୟାରିଏଣ୍ଟ ଅଫ୍ ଇଣ୍ଟରେଷ୍ଟ ଭାବରେ ବର୍ଗୀକୃତ କରିଛି। JN.1ର ରିସେପ୍ଟର ବାଇଣ୍ଡିଂ ଡୋମେନ୍ରେ ଅତିରିକ୍ତ ମ୍ୟୁଟେସନ୍ ରହିଛି। ତେଣୁ ଏହା ଅଧିକ ସଂକ୍ରମଣ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ତେବେ ଏହା ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ଉପୁଜାଉଥିବା ବାବଦରେ ଅଦ୍ୟାବଧି ପ୍ରମାଣ ନାହିଁ। ଏଥିରେ ଭୟଭୀତ ନ ହେବାକୁ ଡକ୍ଟର ପଲ୍ ପରାମର୍ଶ ଦେଇଛନ୍ତି। ନୂଆ ଭ୍ୟାରିଏଣ୍ଟ ସଂକ୍ରମଣ ଉପରେ ନଜର ରଖାଯାଇଛି। ଟେଷ୍ଟିଂ ଏବଂ ସର୍ଭେଲାନ୍ସ ସିଷ୍ଟମକୁ ମଜବୁତ କରିବାକୁ ସେ ଗୁରୁତ୍ୱ ଦେଇଛନ୍ତି। ଦେଶରେ କରୋନା ସଂକ୍ରମଣ ବଢ଼ୁଥିବାରୁ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଆଲର୍ଟ ରହିବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି। Bureau report, Odisha Bhaskar.